ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବାକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସୁନ୍ଦରଗଡ଼ରେ ଚାଲିଛି ଗଛ କଟା। ମହାବିଦ୍ୟାଳୟ ପାଚେରୀ ନିର୍ମାଣ ପାଇଁ ବହୁ ମୂଲ୍ୟବାନ ଗଛ କଟାଯାଉଛି। ବନ ବିଭାଗ ଚୁପ୍ ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀମାନେ। ସ୍କୁଲ ପାଚେରୀ ନିର୍ମାଣ ପାଇଁ କଟା ହୋଇଛି ବହୁ ମୂଲ୍ୟବାନ ଗଛ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ବହୁ ଜମି ଜବରଦଖଲ ହୋଇଛି। ରାଜ୍ୟ ସରକାରଙ୍କୁ ଅବଗତ କରାଇବା ପରେ ଜମିରେ ପାଚେରୀ ନିର୍ମାଣ ପାଇଁ ସୁନ୍ଦରଗଡ଼ ଖଣିଜ ଅନୁଦାନରୁ 4 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଫଳରେ ମହାବିଦ୍ୟାଳୟ କାମ ଆରମ୍ଭ କରିଛି ଠିକା ସଂସ୍ଥା। ହେଲେ ବନ ବିଭାଗଠାରୁ ଅନୁମତି ନ ନେଇ ସମ୍ପୃକ୍ତ ଜମିରେ ଗଛ କଟାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ବାଉଣ୍ଡରୀ ତିଆରି କଲାବେଳେ ନିହାତି କିଛି ନା କିଛି ନଷ୍ଟ ହେବ, ଏଇଟା ସାଧାରଣ କଥା। ଆଉ ଯେହେତୁ କାମ ଚାଲିଛି, କାମ PWD ଥ୍ରୋରେ ହେଉଛି, PWD ନିହାତି ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନେଇକରି କରିବା କଥା। ସେଟା ପରମିସନ୍ PWD ନେଇଛି କି ନ ନେଇଛି ମୁଁ ଜାଣିନି।
ଯେତେବେଳେ କଲେଜର ପ୍ରିନ୍ସିପାଲ କଲେଜର ବାଉଣ୍ଡରୀ ଲାଗି ତହସିଲକେ ଆଉ PWDକେ ଜାଗା ଦେଇଦେଲେ, ସେତେବେଳେ ତହସିଲର ଦାୟିତ୍ୱ ଥିଲା ଭଲକେ ଡିମାର୍କେସନ୍ କରିବା। ଯେ ତହସିଲଦାର କିଛି ନି ଜାନି ବାହାରୁ ହେଇଛନ୍, ଯାହା ତା ଡିମାର୍କେସନ୍ ଲୋକ ହଇରାଣ କରୁଛନ୍, ଆଉ ତାଙ୍କେ କିଛି ସ୍ୱାର୍ଥପର ନେତା ସହଯୋଗ କରୁଛନ୍, ଯେନ୍ମାନେ ଗରିବ ଲୋକର ଘର ଭାଙ୍ଗବା ଲାଗି ତାଙ୍କେ ପ୍ରୋତ୍ସାହନ ଦଉଛନ୍।
ବନ ବିଭାଗ ନିକଟରୁ ଅନୁମତି ନ ନେଇ ଗଛ କଟାଯାଇଛି। ଫଳରେ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ତାହା ନିଆଯିବ ବୋଲି ବନ ବିଭାଗ କହିଛି। ସେପଟେ ଠିକା ସଂସ୍ଥା ଗଛ କାଟିଥିବା ନେଇ କିଛି ଖବର ନଥିବା କହିଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ।
ହଁ, ସେଇ ଯେଉଁ ଆମର ଅର୍ବାନ ପ୍ଲାଣ୍ଟେସନ ସେଠି କରାଯାଇଥିଲା, ସେଇଟା ତାଙ୍କ କନସେଣ୍ଟରେ କରାଯାଇଥିଲା ଏବଂ ସେଟା ସେ ତାଙ୍କର କିଛି ବିଲ୍ଡିଂ, ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ କରିବା ପାଇଁ ସେମାନେ ଅଲରେଡ଼ି ପରମିସନ ନେଇଛନ୍ତି।
ନା, କାଇଁ ଗଛ ସେମିତି ତ କଟା ହେଇନି। ସେ ଯେଉଁ ବୁଝୁନାହାନ୍ତି, ସେ ଯେଉଁ କଲେଜ ବାଲା ତାଙ୍କର କ'ଣ କରିଥିବେ ଆମେ ତ ଜାଣିନୁ କିଛି। ନା, ସେମିତି ଆମର ସେମିତି ନା ଆମ ଜାଣତରେ ନାହିଁ କିଛି। ଆମେ ଦେଖିବା କ'ଣ ହେଇଛି ଆଉ।
ସବୁଜ ବନାନୀ ସୃଷ୍ଟି କରିବା ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ମୂଲ୍ୟବାନ ଗଛ କଟାଯାଉଥିବା ବେଳେ ବନ ବିଭାଗ ଚୁପ୍ ବସିଥିବା କହିଛନ୍ତି ସ୍ଥାନୀୟ ଲୋକ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ,